ଜିଲ୍ଲା, 142 ଆସନ, 1448 ପ୍ରାର୍ଥୀ, 3.21 କୋଟି ଭୋଟର। ରାତି ପାହିଲେ ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ପଶ୍ଚିମବଙ୍ଗ। ଗତ 23 ତାରିଖରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ଲାଗି ଭୋଟ ପଡ଼ିଥିବା ବେଳେ ବାକି 142 ଆସନରେ କାଲି ସକାଳ 7ଟାରୁ ପଡ଼ିବ ଭୋଟ। ପଶ୍ଚିମବଙ୍ଗରେ କାଲି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ମଇଦାନରେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ହାଇଭୋଲ୍ଟେଜ୍ ଭବାନୀପୁର ଆସନ ଉପରେ ନଜର। ପୂର୍ବ ବର୍ଦ୍ଧମାନ, ନଦିଆ, ହାଉଡ଼ା, ହୁଗୁଳି, ଉତ୍ତର 24 ପରଗଣା, ଦକ୍ଷିଣ 24 ପରଗଣା ଏବଂ କୋଲକାତା 7 ଜିଲ୍ଲାରେ ଭୋଟିଂ ହେବ। ଏହି ପର୍ଯ୍ୟାୟ ଲାଗି 40,000ରୁ ଅଧିକ ବୁଥ୍ ରହିଛି, ଯାହା ଭିତରୁ 5,000ରୁ ଅଧିକ ବୁଥ୍ ସମ୍ବେଦନଶୀଳ ଅଞ୍ଚଳରେ ଥିବାରୁ ଏଠାରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। 7 ଜିଲ୍ଲାରେ ପାଖାପାଖି 2407 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ଅର୍ଥାତ୍ ମୋଟ 2,40,000 କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଭୋଟିଂ ଶେଷ କରିବାକୁ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟରେ କିଛି କିଛି ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଥିବା ବେଳେ ଚଳିତ ଥର ସମ୍ବେଦନଶୀଳ ଅଞ୍ଚଳ ଉପରେ ଅଧିକ ଫୋକସ୍ କରାଯାଇଛି। କୌଣସି ପ୍ରକାର ହିଂସା ଘଟାଇବାକୁ ଉଦ୍ୟମ କଲେ କଡ଼ା ଆକ୍ସନର ଦିଆଯାଇଛି ଚେତାବନୀ।
सीएपीएफ ऊपर हमला हुआ, वो तो कुछ वहाँ पे दुर्भाग्यपूर्ण हुआ, उसके बाद एक्शन हुआ। कोई अगर मतलब गवर्नमेंट के ऊपर हमला करेगा, वर्दी के ऊपर हमला करेगा, वो करेगा तो बहुत स्ट्रॉन्ग एक्शन होगा।
ये 71 है कॉन्स्टिट्यूएंसी, हाँ, श्यामपुर डिवीजन।
सेंसिटिव एरिया है, प्रिजाइडिंग ऑफिसर के नाते क्या बोलेंगे आप?
बस सब अच्छे से हो जाएगा, गवर्नमेंट ने इंतजाम किया ही है तो ऑब्वियसली सब अच्छे से हो जाएगा।
ପ୍ରଥମ ପର୍ଯ୍ୟାୟରେ ବମ୍ପର 93% ଭୋଟିଂ ପରେ ଭୟମୁକ୍ତ ହୋଇ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେବାକୁ ବାରମ୍ବାର ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ଏହାରି ଭିତରେ ଉତ୍ତରପ୍ରଦେଶର ସିଂଘମ ଭାବେ ଜଣାଶୁଣା ଅଜୟ ପାଲ ଶର୍ମାଙ୍କୁ ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗରେ ସୁରକ୍ଷା ବ୍ୟବସ୍ଥା ପାଇଁ ନିୟୋଜିତ ହୋଇଛନ୍ତି ଆଇପିଏସ୍ ଅଧିକାରୀ ଅଜୟ ପାଲ ଶର୍ମା। ଟିଏମ୍ସି ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କ ସମର୍ଥକମାନେ ଭୋଟରଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଥିଲା। ଏନେଇ ଖବର ମିଳିବା ପରେ ଆଇପିଏସ୍ ଅଧିକାରୀ ଅଜୟ ପାଲ ଶର୍ମା ସେମାନଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି। କହିଛନ୍ତି, ସୁଧୁରି ଯାଅ, ନହେଲେ ସୁଧାରି ଦେବୁ।
आसपास के जितने भी लोग हैं, अच्छी तरह से समझ लें कि अगर किसी ने बदमाशी करी तो उनका कायदे से इलाज किया जाएगा।
ଉତ୍ତେଜନା ପ୍ରବଣ ଦକ୍ଷିଣ 24 ପରଗଣା ଅଞ୍ଚଳରେ ପର୍ଯ୍ୟବେକ୍ଷକ ଭାବେ ତାଙ୍କୁ ନିୟୋଜିତ କରାଯାଇଛି।
कोई भी अगर गुम्स या गुंडे जो भी होंगे वो छुप चुके हैं या अपना स्थान बदल चुके हैं या जिला बदल चुके हैं, यहाँ पे नहीं है। अगर फिर भी अगर मान लीजिए कि कल अगर मतदान शुरू होता है, अगर पाए जाएंगे तो उसे सख्ती से निपटा जाएगा।
4 में ही दीदी यही सरकार तो क्या तृणमूल नाम का कोई पार्टी नहीं रहेगा। जनता का तो ऐसा ही मूड है और जनता ठान लिया है।
142 ଆସନ ମଧ୍ୟରୁ 2021ରେ ଟିଏମ୍ସି 123ଟିରେ ଜିତିଥିଲା। ବିଜେପି ମାତ୍ର 18ଟି ହାତେଇଥିବା ବେଳେ ଗୋଟିଏ ଆସନ ଇଣ୍ଡିଆନ୍ ସେକୁଲାର ଫ୍ରଣ୍ଟ ଆଇଏସ୍ଏଫ୍ ହାତକୁ ଯାଇଥିଲା। ହେଲେ ଏଥର ପଶ୍ଚିମବଙ୍ଗରେ ବହୁଛି ପରିବର୍ତ୍ତନର ହାୱା। ଦ୍ୱିତୀୟ ପର୍ଯ୍ୟାୟରେ ମମତାଙ୍କ ପାରମ୍ପରିକ ଆସନ ଭବାନୀପୁରରେ ମତଦାନ ହେବାକୁ ଯାଉଛି, ଯାହା ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ପଶ୍ଚିମବଙ୍ଗରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ନୀଳିମା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।